କରୋନା ଦାଉରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କୋଭିଡ ଟିକାକରଣ ପ୍ରତ୍ୟେକ ସରକାରୀ ଚିକିତ୍ସାଳୟରେ ବ୍ୟବସ୍ଥା କରିଛନ୍ତି। ଏନେଇ ପ୍ରତ୍ୟେକ ଚିକିତ୍ସାଳୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ଚୌଦ୍ୱାର କଟକର ବିଧାୟକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରଚେଷ୍ଟାରେ କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଯଯାତି କେଶରୀ କ୍ଲବ ପରିସରରେ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲଙ୍କ ଅଧ୍ୟକ୍ଷତାରେ ଟିକାକରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି 250 ଜଣ ଟିକା ନେଇଥିବା ବେଳେ ପ୍ରତ୍ୟେକ ସପ୍ତାହରେ ଦୁଇଥର ଟିକା ଦିଆଯିବ ବୋଲି ପୂର୍ବତନ ପରିଷଦ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଆମ ପ୍ରିୟ ନେତା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମ ପ୍ରିୟ ଶ୍ରଦ୍ଧେୟ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କ ଆଶୀର୍ବାଦରୁ ଆଜି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଆଜି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଚୌଦ୍ୱାରରେ ଆଉ ଗୋଟେ ଦ୍ୱିତୀୟ ଭ୍ୟାକ୍ସିନେସନ୍ ସେଣ୍ଟର କୋଭିଡ଼ର ଆଜି ଇଏ ଶୁଭାରମ୍ଭ ହେଇଛି। ଏ ସେଣ୍ଟର ଆଜି ଆରମ୍ଭ ହେଇଛି। ପ୍ରତ୍ୟେକ ସପ୍ତାହରେ ଦୁଇ ଦୁଇ ଥର, ଦୁଇ ଦୁଇ ଦିନରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକ୍ସିନ୍ର ଆଭେଲେବୁଲ୍ ଉପରେ ନିର୍ଭର କରୁଛି ଏ କ୍ୟାମ୍ପ ଚାଲିବ। ଏବଂ ଆଜି ପ୍ରାରମ୍ଭରେ ଏ କ୍ୟାମ୍ପକୁ ବିଧିବଦ୍ଧ ଭାବରେ ଆମର ନିର୍ବାହୀ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ, ଥାନା ଅଧିକାରୀ, ଶ୍ରଦ୍ଧେୟ ବିଧାୟକ ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
ରୀନା ଦେଇ, ସଞ୍ଜୁଲତା ସେଠୀ, ବୁଲୁ ସେଠୀ,
ତେଣୁ ମୁଁ ଧନ୍ୟବାଦ ଦେବି ମୋ ଚୌଦ୍ୱାର, ମୋ ଚାରବାଟିଆ ଅଞ୍ଚଳର ଏବଂ ଚୌଦ୍ୱାର ସଂଲଗ୍ନ ବିଭିନ୍ନ ଅଞ୍ଚଳର ମା ଭଉଣୀ, ଯେଉଁମାନେ ବୃଦ୍ଧ ବୃଦ୍ଧା, ଯୁବକ ଭାଇମାନେ, ଯୁବତୀମାନେ, ସମସ୍ତେ ସେମାନେ ଆସି ଏଠୁ ସୁବିଧା ପାଇବେ।
ଚନ୍ଦନୀ ସେଠୀ।
ଟୀକା ଦେବାକୁ ତାହେଲେ ଏଠି ଆମକୁ ଟିକେ ସୁବିଧା ହେଉଛି କଟକ ଚୌଦ୍ୱାର ଅପେକ୍ଷା ଜଗନ୍ନାଥ ଇଏରେ କ୍ଲବରେ କ୍ଲବ ଅପେକ୍ଷା ଏଠି ଟିକେ ଭଲ ସୁବିଧା ହେଉଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।